ନୁନିକେ ଖିପ୍ରି ମାଲି ଘେନି ଦେବୀ ପରୁକେ, ଖଣ୍ଡେ ଅବରସର ମାଣ୍ଡିଆ ଅଲପ ପାଚ। ନୁନିକେ କାନର ଝିଟା ଘେନି ଦେବୀ ପରୁକେ, ଖଣ୍ଡେ ଅବରସର ଆଲସି ଅଲପ ପାଚ। ଦଶରା ଦେଖାଇ ନେବି, ମିଠା ପାନ ଘେନି ଦେବି, ମାରବାଡ଼ି ଦୁକାନେ ତୋକେ ପାଞ୍ଜୁଲ ପିନ୍ଧାଇ ଦେବି। ଦଶରା ଦେଖାଇ ନେବି, ମିଠା ପାନ ଘେନି ଦେବି, ମାରବାଡ଼ି ଦୁକାନେ ତୋକେ ପାଞ୍ଜୁଲ ପିନ୍ଧାଇ ନେବି। ଆତାକେ ଦେବି ଲାଞ୍ଚ ଆରୁ ମାମାକେ ଦେବି ଲାଞ୍ଚ, ନୁନିକେ ଖିପ୍ରି ମାଲି ଘେନି ଦେବି ପରୁକେ, ଖଣ୍ଡେ ଅବରସର ମାଡ଼ିଆ ଅଲପ ପାଚ। ଲେଜାରେ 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 ବାଲି ଫୁଲ, ଲେଜାରେ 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 ବାଲି ଫୁଲ, ଚାରି ବାଟର ରେଙ୍ଗଟି ଗଡ଼ି ସରିଗଲା ସରିଗଲା ରେ। ଲେଜାରେ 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 ବାଲି ଫୁଲ।
ରାଜ୍ୟସ୍ତରୀୟ ପରେଡ଼ରେ ସାମିଲ ହୋଇଥିଲେ ରାୟଗଡ଼ାର ଢେମସା ନୃତ୍ୟ, ଯେଉଁଠି ସେମାନଙ୍କର କଳାକୃତି ଦେଖାଇଥିଲେ। ପୁରା ଚିତ୍ର ମଧ୍ୟ ଦେଖିବେ ଯେ କେଉଁଭଳି ଭାବରେ ତାଙ୍କର ବେଶ ପରପାଟି ଯାହା ରହିଛି, ପୁରା ଢେମସାର ଗେଟଅପ୍ ରହିଛି। ସେମାନେ ନୃତ୍ୟ ଗୀତ କରୁଥିଲେ। ପରେଡ଼ ମଧ୍ୟ ଶେଷ ହୋଇଗଲାଣି, ତାପରେ ବି ଲୋକ ସେମାନଙ୍କ ପାଖରେ ଜମେଇ ରହିଛନ୍ତି, ସେମାନଙ୍କ ନୃତ୍ୟ ଦେଖୁଛନ୍ତି, ମୋବାଇଲରେ କଏଦ କରୁଛନ୍ତି। କାହିଁକିନା ଯେଉଁ ରହିଛି ଲୋକନୃତ୍ୟ, ଆଦିବାସୀ ନୃତ୍ୟ ରହିଛି, ତାକୁ ଦେଖିବା ପାଇଁ ଲୋକଙ୍କର କେଉଁଠି ନା କେଉଁଠି ଗୋଟେ ଭିଡ଼ ଜମିଛି। ତ ଗୋଟିଏ ପରେ ଗୋଟିଏ ଗୀତ ଗାଉଛନ୍ତି, ତାଳେ ତାଳେ ନାଚୁଛନ୍ତି, ଝୁମୁଛନ୍ତି। ଏ ଯେଉଁ ରାଜଧାନୀରେ ଏଭଳି କହିପାରିବା ଆଦିବାସୀ ନୃତ୍ୟ ବା ରାୟଗଡ଼ାର ଢେମସା ନୃତ୍ୟ ଦେଖିବାକୁ କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ମଧ୍ୟ ଜମି ରହିଛି। ଆମେ ମଧ୍ୟ କଥା ହେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ରାଜ୍ୟସ୍ତରୀୟ ପରେଡ଼ରେ ସାମିଲ ହୋଇଥିଲେ, ଆପଣଙ୍କର ନୃତ୍ୟ ପ୍ରତିଭା ଦେଖାଇଲେ, ରାଜ୍ୟପାଳଙ୍କ ଆଗରେ ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ, ସାରା ଓଡ଼ିଶା ଲୋକ ମଧ୍ୟ ଦେଖୁଥିଲେ, କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ମୋ ନାଁ ସନ୍ତୋଷ କୁମାର ତାଣ୍ଡି, ଆମେ ରାୟଗଡ଼ା ଜିଲ୍ଲାରୁ ଆସିଛୁ। ଆଜି ଆମ ରାୟଗଡ଼ା ଜିଲ୍ଲା ଗୋଟେ ଆଦିବାସୀ ଜିଲ୍ଲା। ସେଇ ଜିଲ୍ଲାର ଯେଉଁ ଲୋକକଳା ଢେମସା ନୃତ୍ୟକୁ ଆଜି ରାଜଧାନୀରେ ଆମର ଢେମସା ଲୋକକଳାକୁ ପରିବେଷଣ କରିବା ପାଇଁ ଓଡ଼ିଶା ରାଜ୍ୟ ସରକାର ସୁଯୋଗ ଦେଇଥିବା ହେତୁ ରାଜ୍ୟ ସରକାରଙ୍କୁ ଏବଂ ତାଙ୍କ କଳାକାର ବିଭାଗକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଆଜି ଯେଉଁ ପ୍ରକାର ଯେଉଁ ଗର୍ବର ଦିନ, ସେଇ ଦିନରେ ଆମକୁ ଏ ସୁଯୋଗ ଦେଇଥିବା ହେତୁ ଆମେ ବହୁତ ବହୁତ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ପରେଡ଼ ସରିଗଲାଣି ମଧ୍ୟ, ତଥାପି ଆପଣଙ୍କର ନୃତ୍ୟ ଚାଲିଛି, ଲୋକଙ୍କ ଭିଡ଼ ଜମିଛି, କେତେ ଖୁସି ଲାଗୁଛି? ଆହୁରି ଲୋକମାନେ ନାଚିବା ପାଇଁ ହିଁ କହୁଛନ୍ତି ଆପଣ।
ବହୁତ ବହୁତ ଖୁସି, ବହୁତ ଖୁସି ଲାଗୁଛି ସାର୍। ଆମେ ମାନେ ଯିବାକୁ ଚାହିଁଲେ ବି ଆମକୁ ମାନେ ଆମର ପାଦ ଯିବାକୁ ଚାହୁଁନି। ଆମେ ଇଚ୍ଛା କରୁଛୁ ଯିବା ପାଇଁ, କିନ୍ତୁ ଆମର ପାଦଟି ରହିଯାଉଛି। ବାଜା ବାଜିଲା ମାତ୍ରେ ଲୋକମାନଙ୍କୁ ଆମେ ଦେଖିଲେ ଆମକୁ ବି ଆଉ ଟିକେ ଉତ୍ସାହ ଲାଗୁଛି, ଆମେ ଆଉ ଟିକେ ନାଚିବୁ, ଆମର ନୃତ୍ୟକୁ ଆମେ ଆଉ ଟିକେ ଲୋକମାନଙ୍କୁ ଦେଖେଇବୁ। ତ ବହୁତ ଖୁସି ଲାଗୁଛି। ଆଜି ଏଇ ଯେଉଁ ଜାନୁଆରୀ 26ରେ ଆମକୁ ଆମର ନୃତ୍ୟ ପରିବେଷଣ କରିବା ପାଇଁ ଯେଉଁ ଆମକୁ ସୁଯୋଗ ଦିଆଗଲା, ସେଥିପାଇଁ ବୋଲି ଆମର ଓଡ଼ିଶା ସରକାରଙ୍କୁ ଆଉ ଆମର କଳାକାର ବିଭାଗର ସାର୍ମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମ ରାୟଗଡ଼ାରୁ ଆମେ ଯେଉଁ ଆସିଛୁ ମା ସନ୍ତୋଷୀ କଳା ପ୍ରତିଷ୍ଠାନ ଟିମ୍, ଆମର ଟିମ୍ ଏଇ ଜାନୁଆରୀ 26ରେ ଆମେ ଆମର ନୃତ୍ୟକୁ ପରିବେଷଣ କରିବା ପାଇଁ ଆମର ଗୋଟେ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନଟା ଆଜି ଆମର ପୂରଣ ହେଇଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି ସାର୍।
ଯେତେବେଳେ ରାଜ୍ୟସ୍ତରୀୟ ପରେଡ଼ରେ ସାମିଲ ହେବା ପାଇଁ ଆପଣଙ୍କୁ ଯେତେବେଳେ କଲ୍ ଆସିଲା ଯେ ଆପଣମାନେ ଏଠି ନାଚିବେ, ନୃତ୍ୟ ପରିବେଷଣ କରିବେ, ସେତେବେଳର ମୁହୂର୍ତ୍ତ କେମିତି ଥିଲା? ଆଜି ଯେତେବେଳେ ନୃତ୍ୟ ପରିବେଷଣ ସରିଛି ବା ପ୍ରତିଭା ଦେଖାଇଛନ୍ତି ପରେଡ଼ରେ, କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି ସାର୍, ସୁଯୋଗ ମିଳିଥିବାରୁ। ଆଉ
କ'ଣ କେମିତି ରହିଲା ପରେଡ଼ରେ ଭାଗ ନେଲେ, କେତେ ଖୁସି ଲାଗୁଛି, କେମିତି ସେ ଯେଉଁ ସମୟଟା କେମିତି ଥିଲା ଯେତେବେଳେ ରାଜ୍ୟପାଳଙ୍କ ସାମ୍ନାରେ?
ସେ ପରେଡ଼ ସାମିଲ କରୁଥିବାରୁ ଆମେ ବହୁତ ଖୁସି ଅଛୁ ସାର୍। ଆଉ
କ'ଣ କହିବେ ଭାଇ, କିନ୍ତୁ ଯେଉଁ କହିପାରିବା ଆପଣଙ୍କର ଯେଉଁ ଢେମସା ନୃତ୍ୟ ହେଉଛି, ନାଚ ଗୀତ ତାଳେ ତାଳେ ଗୀତ ଗାଇବା, ଇଏ କରିବା, ଏଇଟା କେତେ ଚ୍ୟାଲେଞ୍ଜ ଥିଲା ଆଜିକା ଦିନରେ ପୁରା?
ଆମର ଚ୍ୟାଲେଞ୍ଜ ଥିଲା ରାଜଧାନୀରେ ଆମେ କେମିତି ଯାଇକି ପହଞ୍ଚିବୁ ବୋଲି ସାର୍। ଆମ ମା ସନ୍ତୋଷୀ କଳା ପ୍ରତିଷ୍ଠାର ଟିମ୍ କେମିତି ପହଞ୍ଚିବୁ ବୋଲି ଭାବିଥିଲୁ ଯେ ବହୁତ ବହୁତ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ଯେତେବେଳେ ଆମକୁ ଫୋନ୍ ଆସିଲା, ସେତେବେଳେ ସାର୍ କହିଲେ, ଜଣାଇଲା ପରେ ଆମେ ଏତେ ଖୁସି ଯେ ରାଜଧାନୀରେ ଗୋଟେ ଡ୍ୟାନ୍ସ କରିବାଟା ବହୁତ ମୁସ୍କିଲ ସାର୍, ବୁଝିପାରିଲେ କି ନାହିଁ? ସେଇଥିପାଇଁ ଆମେ ଏତେ ଖୁସି ଯେତେବେଳେ ରାଜଧାନୀରେ ପାଦ ଦେଇଛୁ, ଆମେ ପାଦ ଦେବା ଦିନରୁ କେତେ ଜଲ୍ଦି ଆମକୁ ଜାନୁଆରୀ 26 ଆସିବ, ସେଇ ପ୍ୟାରେଡ଼ ଟାଇମ୍ରେ ଆମେ କେମିତି ଡ୍ୟାନ୍ସ କରିପାରିବୁ, ଢେମସା ଦେଖାଇବୁ, ଆମେ ସେଇ ଚିନ୍ତାରେ ଥିଲୁ ସାର୍।
ନିହାତି ଭାବରେ ଦେଖିବେ କି ଯେ ଏଠି ଯେ ଘୁଡ଼କି ମଧ୍ୟ ଅଛନ୍ତି, ଯେ ତାଙ୍କ ଘୁଡ଼କିର ସ୍ୱର ଟିକେ ଆମେ ଶୁଣିବା, କଥା ହେବା, ଟିକେ ବଜାଇବେ। କେମିତି ଥିଲା ଏ ଆଜିର ଅନୁଭୂତି, କେମିତି ଥିଲା?
ବେଶୀ ଖୁସି, ଆପଣଙ୍କ ଗର୍ବରୁ ବେଶୀ ମୋତେ ଖୁସି, ଟିକେ ବେଶୀ ଖୁସି।
ବଜେଇକିରି ଟିକେ ଗୀତ ଗାଇବେ।
ବେଶୀ ଖୁସି।
ଓକେ, ନିହାତି ଭାବରେ ଦେଖିବେ କି ଯେତେବେଳେ ଘୋଡ଼ିକିର ସ୍ୱର ମାନେ ହଜିଯାଉଛି, ସେହି ସମୟରେ ରାଜଧାନୀରେ ଆଜିର ପରେଡ଼ରେ, ରାଜ୍ୟସ୍ତରୀୟ ପରେଡ଼ରେ ଦେଖିବାକୁ ମିଳିଥିଲା। ଆଜ୍ଞା, ଆପଣ ଥିଲେ, ଗୀତ ଟିକେ ଗାଇବେ ଆଉ କିନ୍ତୁ ଆପଣ ଯେଉଁ ଧାଙ୍ଗଡ଼ା ଧାଙ୍ଗଡ଼ି ଗୀତ ଯେଉଁ ଗାଉଥିଲେ ସେ ସମୟରେ ପରିବେଷଣ କରୁଥିଲେ, ସେ ଗୀତ ଟିକେ ଗାଇବେ ଆଉ ତାର କ'ଣ ମିନିଂ ରହିଛି ଆଉ କେମିତି ଆପଣମାନେ ଯେଉଁ ଗେଟଅପ୍ରେ ଆସିଛନ୍ତି?
ସାର୍, ଆକ୍ଚୁଆଲି ଆମର ଯେଉଁ ପୁରାତନ ଯୁଗରେ ଯେମିତି ଗୋଟେ ଦିଆଲି ପରବ ହେଉ କି ଧରତୁପନିକୁ ଆମେ ଯେଉଁ ପୂଜା କରୁଛୁ, ସେଇ ଉପରେ ଆମେ ଯେତେବେଳେ ଆମେ ଖୁସି କରୁ, ବର୍ଷକୁ ଥରେ କି ଦୁଇଥର ହୁଏ ଯାହା ବି ପର୍ବପର୍ବାଣୀ, ସେ ସମୟରେ ଆମେ ଯେଉଁ ଖୁସି ସମୟରେ ଆମେ ଯେଉଁ ଗୀତଟା ଆମେ ଗାଉଛୁ, ସେ ଖୁସି ସମୟରେ ଯେଉଁ ଏନ୍ଜୟ ସବୁ ଧାଙ୍ଗଡ଼ା ଧାଙ୍ଗଡ଼ି ମାନେ ଟକାଟକି ପୁରା ସାଇଲରି ଧରିକି ଢେମସା ନାଚିକି ଆମେ।
କ'ଣ ସେ ଗୀତଟା, କ'ଣ ଢେମସାର ଯେଉଁ ଗୀତଟା?
ନୁନିକେ ଖିପ୍ରି ମାଲି ଘେନି ଦେବି ପରୁକେ, ଖଣ୍ଡେ ଅବରସର ମାଣ୍ଡିଆ ଅଲପ ପାଚ। ନୁନିକେ କାନର ଝିଟା ଘେନି ଦେବି ପରୁକେ, ଖଣ୍ଡେ ଅବରସର ଆଲସି ଅଲପ ପାଚ। ଦଶରା ଦେଖାଇ ନେବି, ମିଠା ପାନ ଘେନି ଦେବି, ମାରବାଡ଼ି ଦୁକାନେ ତୋକେ ପାଞ୍ଜୁଲ ପିନ୍ଧାଇ ଦେବି। ଦଶରା ଦେଖାଇ ନେବି, ମିଠା ପାନ ଘେନି ଦେବି, ମାରବାଡ଼ି ଦୁକାନେ ତୋକେ ପାଞ୍ଜୁଲ ପିନ୍ଧାଇ ନେବି। ଆତାକେ ଦେବି ଲାଞ୍ଚ ଆରୁ ମାମାକେ ଦେବି ଲାଞ୍ଚ, ନୁନିକେ ଖିପ୍ରି ମାଲି ଘେନି ଦେବି ପରୁକେ, ଖଣ୍ଡେ ଅବରସର ମାଡ଼ିଆ ଅଲପ ପାଚ। ଲେଜାରେ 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 ବାଲି ଫୁଲ, ଲେଜାରେ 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 ବାଲି ଫୁଲ, ଚାରି ବାଟର ରେଙ୍ଗଟି ଗଡ଼ି ସରିଗଲା ସରିଗଲା ରେ, ଲେଜାରେ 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 ବାଲି ଫୁଲ। ଏଇଭଳି ଭାବରେ ଆମେ ଖୁସି କରୁ ଆମର ପର୍ବପର୍ବାଣୀରେ। ଆର ଅର୍ଥ ହେଲା, ଯଦି ତୋତେ ଆମର ପର୍ବରେ ଯଦି ଟଙ୍କା ଯାହା ପାଖରେ ନାହିଁ, ଯେହେତୁ ଆମେ ମାଣ୍ଡିଆ ଚାଷ, କାନ୍ଦୁଳ ଚାଷ, ଧାନ ଚାଷ କରୁ, ସେ ଚାଷରୁ କିଛି ଭାଗ ବିକି କରି ମଧ୍ୟ ତୋତେ କପଡ଼ା ଟିକେ କରିଦେବି, କାନର ପିନ୍ଧିବାଟା ଟିକେ ଆଣିଦେବି, ତୁ ମନ ଦୁଃଖ କରୁନା, ଆମେ ଖୁସିରେ ଆମେ ପର୍ବପର୍ବାଣୀ ପାଳିବା।
ନିହାତି ଭାବରେ ଦେଖିବେ କି ଯେଉଁ ବର୍ଷ ସାରା ସେମାନଙ୍କର ଯେଉଁ ରହିଛି ଖୁସି ବାସିର ଦିନକୁ ଏ ନାଚ ମାଧ୍ୟମରେ କେମିତି ତାଙ୍କର କହିପାରିବା ଯେଉଁ ପର୍ବ ପାଳନ କରନ୍ତି, ପରମ୍ପରାକୁ ବଜାୟ ରଖନ୍ତି, ତାହାର ମଧ୍ୟ ଆଜି ଝଲକ ଦେଖିବାକୁ ମିଳିଥିଲା ରାଜଧାନୀର ରାଜରାସ୍ତାରେ ବା ପରେଡ଼ ଗ୍ରାଉଣ୍ଡରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।